ଲକଡାଉନରେ ଚୀନର 9 କୋଟି ଲୋକ। ଚୀନରେ ପୁଣି ମାଡ଼ିଲାଣି କରୋନା ସଂକ୍ରମଣ। 5 କୋଟି ଲୋକ ସମ୍ପୂର୍ଣ୍ଣ ଲକଡାଉନ ଓ 4 କୋଟି ଲୋକ ଆଂଶିକ ଲକଡାଉନରେ ଅଛନ୍ତି। 9 କୋଟି ଲୋକ ଦୈନନ୍ଦିନ କାର୍ଯ୍ୟକଳାପରୁ ବଞ୍ଚିତ ହେଉଛନ୍ତି। ସେନଝାନ ସହରରେ 1 କୋଟି 20 ଲକ୍ଷ, ଡୋଙ୍ଗୁନରେ 1 କୋଟି 5 ଲକ୍ଷ, ଲାଙ୍ଗପାଙ୍ଗରେ 4 କୋଟି 12 ଲକ୍ଷ ଲୋକ ଲକଡାଉନରେ ଅଛନ୍ତି। ଓମିକ୍ରନ୍ BA.2 ମୂଳ ପ୍ରଜାତିଠାରୁ ଅଧିକ ସଂକ୍ରାମକ। ଉକ୍ତ ପ୍ରଜାତି ପାଇଁ ଚୀନରେ ସଂକ୍ରମଣ ଦ୍ୱିଗୁଣିତ ହେଉଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚୀନରେ ବର୍ତ୍ତମାନ ଯାହା ସ୍ଥିତି, 9 କୋଟି ଲୋକ ବର୍ତ୍ତମାନ ଲକଡାଉନରେ ଅଛନ୍ତି। ପୁଣି ଥରେ ନିଜର କରାଳ ରୂପ ଦେଖାଇଛି କୋଭିଡ ଏବଂ ଏକଥା କୁହାଯାଉଛି ଯେ ଓମିକ୍ରନ୍ର BA.2 variant ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଇଏ ପୁଣି ଥରେ ସାରା ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି କି ଡାକ୍ତର ଚୌଧୁରୀ? ତେବେ ଲକଡାଉନରେ ଚୀନର 9 କୋଟି ଲୋକ, 9 କୋଟି ଲୋକ ଦୈନନ୍ଦିନ କାର୍ଯ୍ୟକଳାପରୁ ବଞ୍ଚିତ ହେଉଛନ୍ତି। ପୁଣି ଥରେ ନିଜର କାୟା ବିସ୍ତାର କରିଛି କୋଭିଡ କରୋନା ଚୀନରେ ଏବଂ ଓମିକ୍ରନ୍ର ଯେଉଁ ଭ୍ୟାରିଏଣ୍ଟ ରହିଛି BA.2, ସେଥିପାଇଁ ଏଭଳି ଭାବରେ ସାଂଘାତିକ ସ୍ଥିତି ଉପୁଜିଥିବା ଯାହା ସୂଚନା ରହିଛି। ସମ୍ପୂର୍ଣ୍ଣ ଲକଡାଉନରେ ଅଛନ୍ତି 5 କୋଟି ଲୋକ ଏବଂ ଆଉ 4 କୋଟି ଲୋକ ଆଂଶିକ ଲକଡାଉନରେ ଅଛନ୍ତି। ଚୀନରେ ସ୍ଥିତି ବେଶ ଉଦ୍ବେଗଜନକ ରହିଛି। ଲକଡାଉନରେ ଅଛନ୍ତି ଚୀନର 9 କୋଟି ଲୋକ। ପୁଣି ଥରେ ଚୀନରେ ନିଜର କରାଳ ରୂପ ଦେଖାଇଛି କରୋନା। ଜିରୋ କୋଭିଡ ମିଶନ, ଏହି ମିଶନ ନେଇ ଚାଲିଥିଲା ଚୀନ ସରକାର, କିନ୍ତୁ ତା ସତ୍ତ୍ୱେ କୋଭିଡର ସ୍ଥିତି ସେଠାରେ ବର୍ତ୍ତମାନ ବେଶ ସାଂଘାତିକ ଏବଂ ବର୍ତ୍ତମାନ 9 କୋଟି ଲୋକ ଲକଡାଉନରେ ଅଛନ୍ତି କେବଳ ଚୀନରେ। ଏଥିସହିତ ଅନ୍ୟ କିଛି ଦେଶରେ ମଧ୍ୟ ଏଭଳି ଭାବରେ ଦୈନିକ ସଂକ୍ରମଣ କେସ୍ ବୃଦ୍ଧି ପାଉଥିବା ସୂଚନା ଯାହା ସାମ୍ନାକୁ ଆସୁଛି। ଜର୍ମାନୀରେ ମଧ୍ୟ ସ୍ଥିତି ବେଶ ଉଦ୍ବେଗ ହେଉଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ଇଏ ପୁଣି ଥରେ ବ୍ୟାପିବ କି ଏବଂ ଇଏ ପୁଣି ଥରେ ସାରା ବିଶ୍ୱ ପାଇଁ ଆଉ ଗୋଟିଏ ୱେଭ୍ ଆଣିବାକୁ ଯାଉଛି କି, ଏଭଳି ଅନେକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ପରିପ୍ରେକ୍ଷୀରେ ଆରମ୍ଭ ହୋଇଯାଇଛି। କାରଣ ଲକଡାଉନରେ ଚୀନର 9 କୋଟି ଲୋକ ଅଛନ୍ତି। ସେନଝାନର 1 କୋଟି 20 ଲକ୍ଷ, ଡୋଙ୍ଗୁନର 1 କୋଟି 5 ଲକ୍ଷ ଲୋକ ବର୍ତ୍ତମାନ ଲକଡାଉନରେ ଅଛନ୍ତି। କାରଣ ଚୀନରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଓମିକ୍ରନ୍ର ଯେଉଁ ନୂଆ ଭ୍ୟାରିଏଣ୍ଟ BA.2, ସେଥିଯୋଗୁଁ ଚୀନରେ ସ୍ଥିତି ବର୍ତ୍ତମାନ ବେଶ ଉଦ୍ବେଗଜନକ ରହିଛି।